ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, happy Friendship Day to all. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ମୋର ଗୋଟେ ମିନି ବ୍ଲଗ୍ ଦେଖିଥିବେ। ଆମେ ଲାଷ୍ଟ ଟାଇମ୍ ରୟାଲ ବିରିୟାନୀରେ ବିରିୟାନୀ ଖାଇଥିଲୁ, ଯେଉଁଠିକି ଆମକୁ ବିରିୟାନୀ ଏତେ ବି ଭଲ ଲାଗିନଥିଲା। ତ ବିରିୟାନୀ ଖାଇବାର ଇଚ୍ଛାଟା ଭିତରୁ ମରିନଥିଲା। ସେଥିପାଇଁ ଆଜି ଆମେ ଆସିଯାଇଥିଲୁ ଡାଲଚିଆ ବିରିୟାନୀ ଖାଇବା ପାଇଁ, କାହିଁକି ନା ଆମେ ଶୁଣିଥିଲୁ ଡାଲଚିଆ ବିରିୟାନୀର ଟେଷ୍ଟ ବହୁତ ଭଲ ବୋଲି। ତ ପ୍ରଥମେ ଆମେ ଗୋଟିଏ ଡାଲଚିଆ ଚିକେନ ବିରିୟାନୀ ମଗେଇଥିଲୁ, ଯାହାର ପ୍ରାଇସ୍ ଥିଲା 160। ତ ଭାବିଥିଲୁ ଗୋଟେ ଖାଇଲା ପରେ ଯଦି ଆମକୁ ଭଲ ଲାଗିବ, ତାହେଲେ ଆମେ ଆଉ ଗୋଟେ ମଗେଇବୁ। ପ୍ରଥମେ ପ୍ରଶାନ୍ତ ଖାଇଲା ପରେ କହିଲେ ଯେ ଟେଷ୍ଟ ବହୁତ ଭଲ ଅଛି। ତାପରେ ମୁଁ ଟେଷ୍ଟ କରିଥିଲି ଆଉ ମୋତେ ବି ଟେଷ୍ଟ ବହୁତ ହି ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଆଉ ଗୋଟେ ମୋ ପାଇଁ ଡାଲଚିଆ ବିରିୟାନୀ ମଗେଇଦେଲି। ଆଉ ଏଇଟା ହେଉଛି ତାଙ୍କର ଡାଲଚା ଆଉ ଏଇଟା ହେଉଛି ତାଙ୍କର ଚିକେନ ବିରିୟାନୀ। ଏଥିରେ ଆପଣଙ୍କୁ 2ରୁ 3 ପିସ୍ ଚିକେନ ବି ମିଳିଯିବ। ଓ ହଁ, ଆପଣମାନଙ୍କୁ ଯଦି ଟିକେ ସ୍ପାଇସି ଖାଇବା ପସନ୍ଦ, ତାହେଲେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଡାଲଚିଆ ବିରିୟାନୀ ଆସିକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ବିରିୟାନୀର ଟେଷ୍ଟ କେମିତି ଲାଗିଲା, କାହିଁକି ନା ମୋତେ ତ ବହୁତ ଭଲ ଲାଗିଲା ଆଉ ଚିକେନ ହିଁ ଏଠି ବହୁତ ସ୍ମୁଥ୍ ଥିଲା। ତ ଖାଇସାରିଲା ପରେ ଆମେ ରାସ୍ତାରେ ଯିବା ବାଟରେ ମୁଁ କହିଲି କି ଆରେ, ବିରିୟାନୀ ଖାଇଛି, ହଜମ କରିବା ପାଇଁ ଟିକେ ଥଣ୍ଡା ପିଇବାକୁ ପଡ଼ିବ। ପିଇ ଦେଇକି ଚାଲୁ ଏବେ ଘରକୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks.